ଅନ୍ଧ ଦେଉଛି ଚାରି ପ୍ରାଣୀ ମୁହଁରେ ଆହାର। ଦୁଃଖର ରସାତଳରେ ପହଞ୍ଚିଛି ପରିବାର। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ପଞ୍ଚାୟତରେ ରହୁଥିବା ଗୋଟେ ପରିବାରର କଥା। ହାଇସ୍କୁଲ ଛକ ଜେକେ ପ୍ରୋଜେକ୍ଟ ଲିମିଟେଡ୍ ପଡ଼ିଆରେ ଆଜକୁ ପ୍ରାୟ 32 ବର୍ଷ ହେଲା ରହିଆସୁଛନ୍ତି ସୀମା ଦଳପତିଙ୍କ ପରିବାର। ଛୋଟ ବୟସରେ ଅଜଣା ରୋଗରେ ଆଖି ହରାଇଲେ ସୀମା ଦଳପତି। ଆଖି ହରାଇବା ପରେ ଦୃଷ୍ଟିହୀନ ସ୍କୁଲରେ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଲେ। ହେଲେ ଏହାପରେ ପରିବାରକୁ ମାଡ଼ି ଆସିଲା ଘୋର ବିପଦ। ବାପା ମା ଆଉ ପୋଷିବା ପାଇଁ ସକ୍ଷମ ହେଲେ ନାହିଁ। ସୀମାଙ୍କୁ ବାହାଘର କରିଦେଲେ ପରିବାର ଲୋକେ। ହେଲେ କେମିତି ଚଳିବେ ସୀମା? ବର୍ତ୍ତମାନ ସୀମାଙ୍କ ମାଙ୍କୁ ସରକାରଙ୍କ ତରଫରୁ 10 କିଲୋ ଚାଉଳ ମିଳୁଛି ଓ ବାପାଙ୍କୁ ମିଳୁଛି 700 ଟଙ୍କା ଲେଖାଏଁ ଭତ୍ତା। ଏତିକିରେ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର।
ରହୁଛନ୍ତି ଏମିତି ଭଙ୍ଗା ଯତ୍ରା ଘରେ। ସର୍ବ ଆମର ପ୍ରଶାସନ ତରଫରୁ କୌଣସି ପ୍ରକାର ଘର ମିଳିନି କି ଆଜି ପର୍ଯ୍ୟନ୍ତ?
ନାଇଁ।
କିଛି ମିଳୁନି।
ବୁଲୁ ସକାଳ ପାଇଲେ ତ ଇଆଡ଼େ ସିଆଡ଼େ ପଳଉଛୁ।
କେବେ ଆବେଦନ କରୁଛନ୍ତି ଯାଇକିରି?
ଯାଇଥିଲୁ 2 3 4 5 ଥର ଗଲୁ ସିନା।
ବିଡ଼ିଓ ପାଖ 2 ଥର ଗଲୁ ସିନା, କିଛି ହେଲାନି ବିଡ଼ିଓ।
ପାଳାଖିଣ୍ଡି ଯାଉ ବୋଲେ ପାଳାଖିଣ୍ଡି ଗଲୁ, ଏଇଠୁ ଗଲୁ।
ସେ ପାଳାଖିଣ୍ଡି। ଆପଣଙ୍କର ରାସନ କାର୍ଡ ଯୋଉ ଜଣଙ୍କର ଆକା ନାଁ ଅଛି, 10 କିଲୋ ଆକା ଚାଉଳ ମିଳୁଛି?
10 କିଲୋ ମିଳୁଛି କି 5 କିଲୋ ମିଳୁଛି ଆଜ୍ଞା? 10 କିଲୋ କୁଆଡ଼େ, 5 କିଲୋ ଏକା ଦେଉଛନ୍ତି।
5 କିଲୋ ଆକା ଦଉଛନ୍ତି?
ଏ ମାସରେ 5 କିଲୋ ଏକା।
ଆଉ ତମର ଘରେ ତ ଚାରି ଜଣ ରହୁଛ, ହେଲେ କେମିତି କଣ କରୁଛ?
ଆଉ କେମିତି ସେ ଭିକ ମାଗି ଆଣୁଛି। ଆଉ ଅଣେ ପଣେ ହେଲେ କେତେ ଚାଉଳ ମିଳୁଛି, ଆଉ ସେ ପଇସାରେ ଚାଉଳ କିଣିକି ଆଉ ସେ ରାନ୍ଧୁଛୁ।
ହେଲେ ଅନ୍ତୋଦୟ କାର୍ଡ ବି କରିଦଉନାହାନ୍ତି? ଅନ୍ତୋଦୟ କାର୍ଡ ହେଲେ ତ 25 କିଲୋ ଚାଉଳ ମିଳିବ।
କିଛି କିଛି ନାହିଁ, କିଛି କାର୍ଡ଼ ଫାଡ଼ କିଛି ନାହିଁ।
ସେ ଅନ୍ତର କାର୍ଡ଼ ହେଲେ ହେଲାନି, ଅନ୍ତର୍ଦୟ କାର୍ଡ଼।
ଆବେଦନ କରିଥିଲ?
ହଁ।
ସେଇଠି ତ 35 କିଲୋ ଚାଉଳ ମିଳୁଛି ସରକାରଙ୍କ ଯୋଜନାରେ।
ଦଉନାହାନ୍ତି ପରା, ଯାଇଥିଲୁ।
ଦଉନାହାନ୍ତି? କଣ କହୁଛନ୍ତି?
କହୁଛନ୍ତି କାର୍ଡ଼ ନାହିଁ, ଦେବୁନୁ, ଏମିତି ସେମିତି।
କଣ କାର୍ଡ ନାହିଁ କହୁଛନ୍ତି?
ଅନ୍ଧ ଲୋକକୁ କାର୍ଡ଼ ଦିଆହବନି ସେ କହୁଛନ୍ତି।
କହୁଛନ୍ତି, ଦଉନାହାନ୍ତି। ଚାରି ପାଞ୍ଚ ଥର ଗଲୁ ସିନା, ହେଲାନି।
କେବଳ ଏମାନଙ୍କ ପାଖରେ କାର୍ଡ ନଥିବାରୁ ସରକାରଙ୍କ ତରଫରୁ ମିଳୁନି ସୁବିଧା। ପ୍ରଶାସନ ସବୁବେଳେ ଗରିବଙ୍କ ସହ ଅଛି ବୋଲି ଡିଣ୍ଡିମ ପିଟୁଛି, ହେଲେ ବାସ୍ତବରେ ଏହାର ରୂପ ଏଠାରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ରହୁଥିବା ଗରିବ ପରିବାର ଆଜି ବି ଅବହେଳିତ। 28 ବର୍ଷର ଅନ୍ଧ ପୁଅ ପୋଷୁଛି ପରିବାର। ତେବେ ପ୍ରଶାସନ ଏ ବାବଦରେ ମୁଣ୍ଡ ପୂରାଇ କିଛି ସାହାଯ୍ୟ ପ୍ରଦାନ କଲେ ସୀମାଙ୍କ ଦୁଃଖ କମିଯିବ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି।
ଦେଖନ୍ତୁ, ମୋହନାର ଯେଉଁ ହାଇସ୍କୁଲ ଛକ ପାଖରେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ରହୁଛନ୍ତି ଏବଂ ତାଙ୍କ ପରିବାର ରହୁଛନ୍ତି, ତାଙ୍କୁ ମୁଁ ଡିସେମ୍ବର 20 ତାରିଖ 2020ରେ ମୁଁ ଭେଟିଥିଲି ସନ୍ଧ୍ୟାରେ ଯାଇକି ଏବଂ ତାଙ୍କୁ ବୁଝାବୁଝି କରିଥିଲି ଯେ ସେ ସ୍ଥାନରୁ ସ୍ଥାନାନ୍ତର କରିକି ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ। ମାନେ ରାଜି ହେଇନଥିଲେ, ତାଙ୍କୁ ସେହି ଜାଗାରେ ସିଏ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ସେଇଟା ହେଉଛି ଗୋଟେ ରୟତି ଲ୍ୟାଣ୍ଡ, ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ। ସେ ବ୍ୟକ୍ତି ଚାହିଁଲେ ଯଦି ଦାନପତ୍ର କିମ୍ବା ବିକ୍ରୟପତ୍ର କରନ୍ତି, ତାହେଲେ ସେମାନେ ସେଇଠି ରହିପାରିବେ। ଅନ୍ୟଥା ତାଙ୍କୁ ଆମେ ସରକାରୀ ଜମି ଯୋଗାଇ ଦେବାକୁ ହେଲେ ତାଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ତାଙ୍କୁ ଆମେ ବୁଝେଇଛୁ। ବର୍ତ୍ତମାନ ମୋହନା ପାଖରେ ଆମେ ଜାଗା ଚିହ୍ନଟ କରିସାରିଛୁ, ଯଥାଶୀଘ୍ର ତାଙ୍କର ଥଇଥାନ କରାଯିବ।
Bureau report, BVM TV.